ମାଉସୀ ଜଣକ ସେଠି କୁକୁରମାନଙ୍କୁ ଖାଇବାକୁ ଦେଉଛନ୍ତି। ଏମାନେ କିନ୍ତୁ ଦୁଷ୍ଟାମି କରୁଛନ୍ତି କୁକୁର ସହ। ମାଉସୀ ଜଣକ ବାଣ୍ଟି କୁଣ୍ଟି ଦେଉଛନ୍ତି, କିନ୍ତୁ କୁକୁରମାନେ ଝଗଡ଼ା କରୁଛନ୍ତି। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣଙ୍କର ପ୍ରିୟ ଓଡ଼ିଆ ରାମଲର ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଓଡ଼ିଆ ରାମଲରକୁ। ଯାଉଛି ଗୋଟେ ବହୁ ପୁରାତନ ଶିବ ମନ୍ଦିର, ଯେଉଁଟାକି ଆମ ଘର ପାଖରୁ ମାତ୍ର 3-4 କିଲୋମିଟର ଦୂରରେ ଅଛି। ତ ଏଇଟା ହେଉଛି ଆମ ଚିତ୍ରୋତ୍ପଳା ନଈ, ଆଉ ଏପଟେ ଆମ କେନାଲ ଯାଇଛି। ଏ କେନାଲଟା ହେଉଛି ଏସିଆର ସର୍ବବୃହତ ସାଇପନ୍। ଏଇଟା ସାଇପନ୍ କହୁଛନ୍ତି, ବଟ୍ ଆମେ ମାନେ ଲୋକାଲ୍ ଏରିଆରେ କେନାଲ କହିଦେଉଛୁ। ଏଇଟା ଗୋଟେ ସାଇପନ୍ଟେ। ତ ଏବେ ଆମେ ଏଇଠୁ ଆଉ ଅଳ୍ପ କିଛି ବାଟ, ଜମା 2ରୁ 2.5 କିଲୋମିଟର ହେଇଯିବ। ମୁଁ ଆମ ଘର ପାଖରୁ 1 କିଲୋମିଟର ଅଲରେଡ଼ି ପଳେଇ ଆସିଲିଣି। ତ ତାପରେ ଆମେ ସେ ଜାଗାରେ ପହଞ୍ଚିଯିବା, ସେ ପୁରାତନ ଶିବ ମନ୍ଦିରରେ। ଆଉ ଏବେ ରାସ୍ତା କରେ ସବୁ ଖୁଣ୍ଟି ଲାଗିଗଲାଣି, ଯେଉଁଟାକି ଆଗରୁ ନଥିଲା। ସବୁ କାମ ହେଉଛି, ରୋଡ଼ ଟିକେ ଖରାପ ଅଛି ଏପଟେ। ତ ଏଇଠୁ ପାଖାପାଖି 1 କିଲୋମିଟର ହେବ, ପହଞ୍ଚିଯିବା। ଏଇଠି ଟିକେ ଠିଆ ହେବା, ଆପଣଙ୍କ ସହ ଟିକେ କଥା ହେବା, ତାପରେ ଆମେ ଏଠୁ ପଳେଇବା। ଏଠୁ ପାଖାପାଖି ଆଉ 1 କିଲୋମିଟର ରହିଲା ସେ ପୁରୁଣା ଶିବ ମନ୍ଦିର। ତ ଏ ଟିକେ ରଖିଲି ଗାଡ଼ିଟା କି ଆପଣଙ୍କ ସହ କିଛି କଥା ହେଇପାରିବି, କାହିଁକି ନା ଆମର ଭ୍ୟୁଜ୍ ପାଖାପାଖି ଠିକ୍ସେ ଆସୁନି। ଆମର 1.5K subscriber, 1.05K subscriber ଅଛନ୍ତି, ବଟ୍ ଆମ ଭ୍ୟୁଜ୍ ଏତେ ଆସୁନି, କାହିଁକିନା ଆପଣମାନେ ସେୟାର କରୁନାହାନ୍ତି, ଭିଡ଼ିଓକୁ ଦେଖୁନାହାନ୍ତି ଲାଷ୍ଟ ଯାଏଁ। ତ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଭିଡ଼ିଓଟା ଦେଖନ୍ତୁ, ଆମମାନଙ୍କୁ ସପୋର୍ଟ କରନ୍ତୁ। ନା ଆମ ପାଖରେ ସେମିତି କିଛି ବଡ଼ ବାଇକ୍ ନାହିଁ, ସୁପର ବାଇକ୍ସ ନାହିଁ, ଆମେ ନର୍ମାଲ୍ ବାଇକ୍ସରେ ରାଇଡ଼୍ କରୁଛୁ ଏବଂ ଆପଣମାନଙ୍କୁ ଆମର ବ୍ଲଗ୍ ସବୁ ଦେଖାଉଛୁ। ଆମେ ଯେଉଁ ଜାଗାକୁ ଯାଉଛୁ, ଯେଉଁ ଜାଗା ଏକ୍ସପ୍ଲୋର୍ କରୁଛୁ, ସେସବୁର ବ୍ଲଗ୍ ଦେଖାଉଛୁ। ତ ଆପଣମାନେ ଆମ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ଲାଇକ୍ କରନ୍ତୁ, ତାକୁ କମେଣ୍ଟରେ ଜଣାନ୍ତୁ ଆମକୁ, ଆପଣମାନଙ୍କୁ ଆମ ଭିଡ଼ିଓଟି କେମିତି ଲାଗୁଛି, ଏବଂ ଆମ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ସେୟାର କରନ୍ତୁ, ଯାହାଦ୍ୱାରା କି ଅଧିକା ଲୋକ ଆମ ଭିଡ଼ିଓ ଦେଖିବେ, ଅଧିକା ଲୋକଙ୍କ ପାଖରେ ଆମେ ପହଞ୍ଚି ପାରିବୁ ଆପଣମାନଙ୍କ ମାଧ୍ୟମରେ। ଆଉ ମୁଁ ଗୋଟେ ଗାଡ଼ିର ନୂଆ ଷ୍ଟିକରିଂ କରିଛି ଏବଂ ମୋ ହେଲମେଟ୍ଟା ଆଜି ଆପଣମାନଙ୍କୁ ଦେଖେଇବି। ତ ଗାଡ଼ିରେ ଏଇ ଷ୍ଟିକରିଂଟା ହେଇଛି, "Difficult road leads to beautiful destination." ଆଉ ଏଠି ଅଛି ଆମର SJK mount ସହିତ ମୋ ହେଲମେଟ୍। ଏଇ ହେଲମେଟ୍ଟା ଆପଣମାନଙ୍କୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆଉ ମୁଁ ଭାବିଛି ନେକ୍ସଟ ମନ୍ଥରେ ଆଉ ଗୋଟେ ହେଲମେଟ୍ ଆଣିବି, ଯେଉଁଟାକି ଆକ୍ସର୍ନଲ୍ MTର। ଆଉ ଏଇଟା ହେଉଛି HF deluxe BS6 ମଡ଼େଲର। ଏଇଟା ନଭେମ୍ବର 2ରେ କିଣା ହେଇଥିଲା। ଏପର୍ଯ୍ୟନ୍ତ ଏ ଗାଡ଼ି ଚାଲିଛି 3855 କିଲୋମିଟର ମାତ୍ର। ନଭେମ୍ବର ତ 3ରୁ 4 ମାସ ହେବ ଏଇଟା ଚାଲିଛି। 4 ମାସରେ 3855 କିଲୋମିଟର ଚାଲିଲାଣି। ତ ଏବେ ଆସନ୍ତୁ ଯିବା ଆମେ ଡେଷ୍ଟିନେସନ୍ କେଉଁଠି ନା ପୁରୁଣା ଶିବ ମନ୍ଦିର, ଯେଉଁଟାକୁ ଆମେ ଯିବା। ତ ଏମିତି ଗପି ଗପି ଆପଣମାନଙ୍କ ସାଙ୍ଗରେ ଆଗକୁ ଯିବା। ଆଉ 1 କିଲୋମିଟର ବାଟ ଅଛି, ଆରାମସେ ଯିବା ଆଉ ଦେଖିବା ଜାଗାଟା କେମିତି ହେଇଛି। ବହୁତ ପୁରାତନ ଶିବ ମନ୍ଦିର ସେଇଟା ଆମ ଏପଟ ସାଇଡ଼୍, ସାଲେପୁର ସାଇଡ଼୍ରେ। ଏବଂ ନେକ୍ସଟ ବ୍ଲଗ୍ ମୁଁ ଭାବୁଛି ଆମ ଏପଟ ସାଲେପୁରରେ ଗୋଟେ ବୁଦ୍ଧିଷ୍ଟ ସାଇଟ୍ ଅଛି, ତାରି ଉପରେ ଭିଡ଼ିଓ ବନେଇବି। ତ ସେ ଭିଡ଼ିଓଟା ବନେଇବି କି ନାହିଁ, ଆପଣ ଟିକେ ସଜେଷ୍ଟ କରନ୍ତୁ। ଆପଣମାନଙ୍କ ସଜେସନ୍ ଦରକାର। ଆଉ ଏଇଟା ହେଉଛି ଆମ ଚିତ୍ରୋତ୍ପଳା ରିଭର।
ତ ଏଇଟା ହେଲା ଚିତୋତ୍ପଳ ରିଭର, ଆଉ ଏଇଟା ହେଉଛି ଆମ ବ୍ରିଜ୍। ତ ଏ ବ୍ରିଜ୍ କ୍ରସ୍ କରିଗଲେ ଆମେ ଯିବା କିଶୋରନଗର, ସାଲେପୁର କିଶୋରନଗର କ୍ରସ୍ କରିବା ପାଇଁ ଯିବା ପାଇଁ ହେଲେ ଏଇ ଦୁଇଟା ନଈ ଅଛି, ଏପଟେ ଚିତୋତ୍ପଳା, ସେପଟେ ମହାନଦୀ। ଦୁଇଟା ଆମକୁ ବ୍ରିଜ୍ କ୍ରସ୍ କରିବାକୁ ପଡ଼ିବ। ଏ ବ୍ରିଜ୍ର ତଳ ପଟେ ଯାଇଛି ସେ ସାଇପନ୍, ଯେଉଁଟା ମୁଁ ଆପଣମାନଙ୍କୁ କହୁଥିଲି ଏସିଆର ସବୁଠୁ ବଡ଼ ସାଇପନ୍, ଏ ବ୍ରିଜ୍ର ତଳ ପଟେ ଦେଇକି ଯାଇଛି। ଆଉ ଏଇ ଜାଗାଟାରେ ଆପଣ ଇଭିନିଂ ଟାଇମ୍ରେ ସନସେଟ୍ଟା ଦେଖିବାର ଭ୍ୟୁ ପୁରା ଅଲଗା ପ୍ରକାର। ତ ଆଜି ଯଦି ଟାଇମ୍ ମିଳିଲା ମୁଁ ଆପଣମାନଙ୍କୁ ଏ ଜାଗାର ସନସେଟ୍ଟା ଦେଖେଇବି, କାରଣ ମୋର ଅଫିସ୍ ଅଛି 3:30ରେ। ତ ଏବେ ଚାଲନ୍ତୁ ଯିବା। ଏସବୁ ରୋଡ଼ ପୁରା ଖରାପ ଥିଲା, ଇଏ ପୁରା ଏବେ ଇଲେକ୍ସନ୍ ପୂର୍ବରୁ ରୋଡ଼ ପୁରା ସବୁ କାମ ହେଇକି ପୁରା ଚିକଣ ହେଇଯାଇଛି। ରୋଡ଼ ପୁରା କାମ ହେଇକି ପୁରା ଓକେ, ରୋଡ଼ ପୁରା କାଚ। ଆଉ ରାଇଡ଼ିଂ କରିବା ତ ମୋର ପୁରା ପେସା ହେଇଯାଇଛି। ଏଇଠୁ ସିଧା ଗଲେ ଆମେ ଯିବା ଡାଇରେକ୍ଟ ସାଲେପୁର, ଯାହା ହୁଏ ପଡ଼ିଆ ଭିତରେ ସେଇଠି ଆମେ ଖେଳ ହେଉଥିଲା ଯେତେବେଳେ, ସେଇଠି ଆମେ କିପିଂ କରୁ। ତ ସେ ଖୁଣ୍ଟିଟା ଆମକୁ ବହୁତ ଅସୁବିଧା କରେ, ଆଉ ସେ ଖୁଣ୍ଟିଟାକୁ ଓପାଡ଼ି ଦେଇଛନ୍ତି। Thank you TPCODL। ତ ପାଖାପାଖି ଏବେ ଆମେ ପହଞ୍ଚିଯିବା ସେଠି। ଆଉ ସେପଟେ ବନ୍ଧରେ ଆସିଥିଲେ ପୁରା ଭଲ ରୋଡ଼ ମିଳିଥାନ୍ତା, ବଟ୍ ମୁଁ ଏପଟେ ପଳେଇ ଆସିଛି କାରଣ ଆପଣମାନଙ୍କୁ ଏ ବ୍ରିଜ୍ଟା ଆଉ ରିଭରଟା ମୋତେ ଦେଖେଇବାର ଥିଲା। ଟିକେ ଅଫରୋଡ଼ିଂ ଟାଇପ୍ର ରୋଡ଼ ନାହିଁ, କିନ୍ତୁ ବହୁତ ଖାଲ ଢିପ ଅଛି, ଆମେ ଅଫରୋଡ଼ିଂ ଭାବିଦେବା। ଆଉ ଆପଣମାନେ ରୋଡ଼ର ଖାଲି ହାଲତ ଦେଖନ୍ତୁ, ଏପଟେ ସବୁ ହାଇବା ଯାଇକି ପୁରା ଗୁଣ୍ଡ କରିଦେଇଛି ରୋଡ଼। ଆଉ ପାଖାପାଖି ଆମେ ହେଇଗଲୁଣି, let's visit there. ମୋର ଡ୍ରିମ୍ ଅଛି ଏବେ କି ଅର୍ପିତ ଭାଇଙ୍କ ସହ ଦେଖା କରିବି, ଅର୍ପିତ ଭାଇ, ସୋନୁ ଭାଇ, ସେମାନଙ୍କ ସହ ଟିକେ ଦେଖା କରିବା। ତ ଅର୍ପିତ ଭାଇଙ୍କ ସହ ମୁଁ ବେଳେବେଳେ ମେସେଜ୍ କରେ ତାଙ୍କୁ, ସେ ବି ରିପ୍ଲାଏ ଦିଅନ୍ତି। ଅର୍ପିତ ଭାଇ ବହୁତ ଭଲ, ସେ ବହୁତ ମୋତେ ହେଲ୍ପ ବି କରିଛନ୍ତି, ବହୁତ ସାରା ଟିପ୍ସ ବି ଦେଇଛନ୍ତି। ସୋନୁ ଭାଇ ବି ମୋତେ ବହୁତ ସାରା ଟିପ୍ସ ଦେଇଛନ୍ତି। ତାଙ୍କୁ ବି ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ଓଡ଼ିଆ ବାଇକର ଆଉ ରୟାଲ ବାଇକର ସୋନୁ, ତାଙ୍କର ଦୁଇଟା। ସୋନୁ ଭାଇଙ୍କର ହେଲା ରୟାଲ ବାଇକର ସୋନୁ, ଆଉ ଅର୍ପିତ ଭାଇଙ୍କର ଓଡ଼ିଆ ବାଇକର। ଏ ଦୁଇଟା ଚ୍ୟାନେଲକୁ, ଓଡ଼ିଆ ବାଇକର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ ଏବଂ ଇନଷ୍ଟାଗ୍ରାମରେ ସେମାନଙ୍କୁ ଫଲୋ କରନ୍ତୁ। ତ ଏବେ ଆସି ଆମେ ପହଞ୍ଚିଗଲୁ ପୁରୁଣା ଶିବ ମନ୍ଦିର ଭିତରକୁ। ଏବେ ଯିବା, ଏବେ କିଛି ଲୋକ ଅଛନ୍ତି ଆଉ ଆମେ ବି ଯିବା। ଆକ୍ଚୁଆଲି ମୋତେ ଫାଷ୍ଟ ଫାଷ୍ଟ ବହୁତ ସାରା ନର୍ଭସ୍ ଲାଗୁଛି ଲୋକଙ୍କ ଆଗରେ କଥା ହେବା ପାଇଁ, ଭିଡ଼ିଓରେ କହିବା ପାଇଁ। ଟ୍ରାଏ କରିବା, ଲୋକମାନେ ଗଲା ପରେ ଆମେ ବ୍ଲଗ୍ କରିବା। ତ ଏଇଟା ହେଉଛି ମନ୍ଦିରକୁ ପ୍ରବେଶ କରିବା ପାଇଁ। ଚାଲନ୍ତୁ ଦେଖିବା ମନ୍ଦିର ଭିତରେ। ଏଇଟା ମନ୍ଦିରର ମଣ୍ଡପ, ଯେଉଁଠି ଆମର ବାହାଘର ଫାହାଘର ଏଇଠି ହୁଏ, ବାହାଘର ହେରିକା। ଏଇଟାର ମନ୍ଦିରରେ ଶନିଙ୍କ ମନ୍ଦିର, ଆଉ ଏଇଟା ହେଉଛି ଆମ ରୋଷେଇଶାଳା ମନ୍ଦିରର। ଆଉ ଏଟା ହେଉଛି ଆମର ଭୋଗ ମଣ୍ଡପ, ଯେଉଁଠି ଖାଇବା ପିଇବା ସବୁ ହୁଏ। ଆଉ ଏଇଟା ମନ୍ଦିର ଚାରିପଟ ବେଢ଼ାରେ ଆମେ ବୁଲୁଥିଲେ।
ଡ୍ରୋନ୍ ସୁଟ୍ ହେଲେ ଏଇଟାରେ କିଛି ଭଲ ଲାଗିବ, ବଟ୍ ଆମ ପାଖରେ ଡ୍ରୋନ୍ ନାହିଁ। ଖୁବ୍ ଶୀଘ୍ର ପ୍ଲାନ୍ ଚାଲିଛି, ବୁଲୁ, ମୁଁ, ମଣ୍ଟୁ ସବୁ ମିଶିକି ପ୍ଲାନ୍ କରୁଛୁ କି ଗୋଟେ ଡ୍ରୋନ୍ ଆଣିବା ପାଇଁ। ଡ୍ରୋନ୍ ଆଣିଲେ ହୁଏତ ଭିଡ଼ିଓ ଗୁଡ଼ିକ ଆହୁରି ଆପଣମାନଙ୍କୁ ଭଲ ଲାଗିବ। ତ ଏଇଟା ହେଉଛି ମନ୍ଦିର ପାଖରେ ଥିବା ନଈ, ଯେଉଁଟାକି ପୁରା ଶୁଖିଲା ଅଛି। ବର୍ଷା ଦିନେ ପୁରା ପାଣି ମନ୍ଦିର ପାଖକୁ ପଳେଇ ଆସେ। ଆଉ ଏ ନଈ ଏବେ ପୁରା ଶୁଖିଲା ଅଛି, ଯେ ତୋତପଳା ନଦୀ ଏଇଟା ଏବେ ପୁରା ଶୁଖିଲା ଅଛି। ଆଉ ଏ ମନ୍ଦିରଟା ଚାରିପଟେ ବହୁତ ସାରା ଗଛ, ଆଉ ଯେଉଁଟାକି ବହୁତ ଭଲ ପରିବେଶ ସୃଷ୍ଟି କରୁଛି। ଆଉ ଏବେ ଏଠି କେହି ନାହାନ୍ତି। ଆଉ ଯେହେତୁ ମନ୍ଦିରଟା ଟିକେ ସୁନସାନ ଜାଗାରେ ଅଛି, ବଟ୍ ଏଇଟା ଜାଗର ଟାଇମ୍ରେ ବହୁତ ଭିଡ଼ ହୁଏ। ତବେ ଆମେ ମନ୍ଦିର ଭିତରକୁ ଯିବା। ହେଲମେଟଟାକୁ ଆଗେ ରଖିଦେବା ଟିକେ। ଏଇଠି ରହିଲା ଆମ ହେଲମେଟ୍। ଏବେ ଆମେ ଯିବା ମନ୍ଦିର ଭିତରକୁ। ଏଇଟା ହେଉଛି ମନ୍ଦିର ଭିତରକୁ ଯିବା ପୂର୍ବରୁ ଆମ ବୃଷଭ। ତାପରେ ଆମେ ଏବେ ଯିବା ମନ୍ଦିର ଭିତରକୁ। ଏଇଟା ହେଉଛି ମନ୍ଦିରର ସମ୍ମୁଖ ଭାଗ, ଦେଖନ୍ତୁ। ଏସେ କ୍ୟାମ୍ ହେଲେ ତା ଟିକେ ୱାଇଡ଼ ଆଙ୍ଗେଲ୍ ରହିଥାନ୍ତା, ବଟ୍ ଆମେ ଫୋନ୍ରେ ଏଇଟା ସୁଟିଂ କରୁଛେ, ତ ୱାଇଡ଼ ଆଙ୍ଗେଲ୍ ଅଧିକା ଆସିବନି। ତ ଏବେ ଯିବା ଆମେ ମନ୍ଦିର ଭିତରକୁ। ଏଇଟା ହେଉଛି ମନ୍ଦିର ଭିତରେ ବୃଷଭ ମହାଦେବ ଏବଂ ସେଟା ହେଉଛି ଆମ ମନ୍ଦିର, ମେନ୍ ମନ୍ଦିର, ଯେଉଁଠି ଭଗବାନ ବିଶ୍ୱେଶ୍ୱର ଯେଉଁଠି ରହୁଛନ୍ତି। ତ ଏଠି ଯଜ୍ଞ ହୁଏ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗୁଛି, ଆପଣ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ନେକ୍ସଟ ଆମେ କେଉଁ ପ୍ଲେସ୍କୁ ଯିବୁ ଆପଣ ସଜେସନ୍ କିଛି କରନ୍ତୁ। ଯେକୌଣସି ପ୍ଲେସ୍ ଆପଣ ସଜେସନ୍ କରିବେ ଓଡ଼ିଶା ଭିତରେ, ଆମେ ଟ୍ରାଏ କରିବୁ ଯିବା ପାଇଁ। ଆଉ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆହୁରି ମାତ୍ରାରେ। ଯେ ଏବଂ ଆମ ସହ ରାଇଡ଼୍ କରିବା ପାଇଁ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ ଏବଂ ଆମ ନେକ୍ସଟ ରାଇଡ଼୍ରେ ଆପଣ ଆମ ସହ ପାର୍ଟିସିପେଟ୍ କରନ୍ତୁ, ଯେଉଁଟାକି ଆମକୁ ବହୁତ ଖୁସି ଲାଗିବ। We love you guys.